ଜ୍ଞାନୀ ମଣ୍ଡଳୀ, ମା ସଂସାର ଆଜ୍ଞା କିଏ ସେ?
ମା କିଏ?
ମାକୁ ଜାଣିବା ଆଜ୍ଞା କିପରି? ଗୋଟିଏ ପଦ ଆଜ୍ଞା ପାରିକୁଦ ଗଡ଼ର ଡକ୍ଟର ମାୟାଧର ମାନସିଂ ନନ୍ଦଳା ଗ୍ରାମର ସୁନ୍ଦର ପଦଟି ଆଜ୍ଞା କଲମ କଲେ।
କଣ କହିଲେ?
କଣ କହିଲେ? କହିଲେ ମା ବୋଲି ଯେଉଁ ନାଁଟି ଇଏ କିଏ ବାଛିଲା ସତେ, ଇଏ ମଧୁର କିଛି ନ ଲାଗେ ମତେ।
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ।
ଖାଇ ନଥିଲେ କେ କହିବ ତୋର ବାପ ଧନରେ, ଭୋକ ଲାଗିଲାଣି ଧନ ନାହିଁ ମନରେ।
ଭୋକ।
ବୋଲେ ମା ବୋଲି ଯେଉଁ ନାଁ ଟିକେ ବାଛିଲା ସତେ, ତାଠୁ ବଳି ଆଉ ମଧୁର କିଛି
ବାଛିଲା ସତେ, କିଛି ନ ଲାଗେ ମତେ।
ଖାଇ ନଥିଲେ କେ କହିବ ମୋର ବାପ ଧନରେ, ଭୋକ ଲାଗିଲାଣି ଧନକୁ ମୋର ସୁଖ ନାହିଁ ମନରେ।
ଧନରେ।
ମନରେ।
ଲକ୍ଷ୍ୟ କରିବେ ମୋର ସିନ୍ଧ ମଣ୍ଡଳୀ, ଏ ସଂସାରରେ, ବିଶ୍ୱ ଭାରତରେ, ସମଗ୍ର ଜଗତରେ ଇଏ ମା ବୋଲି ଶବ୍ଦଟାକୁ ଯିଏ ଆଜ୍ଞା ବାଛିଛି, ଇଏ ମା ବୋଲି ଯୋଉ ନାଁଟିକୁ ଆଜ୍ଞା ଯିଏ ଦେଇଛି, ଇଏ ପ୍ରଭୁଙ୍କର ସବୁ ଆଜ୍ଞା ହେଉଛି ତାଙ୍କରି ସୃଷ୍ଟି।
ହେ। ଆଜ୍ଞା। ହଁ। ହଁ।
ଏ ମା ଡାକର ମଧୁରତା କେବେ ହେଲେ ବାପା ଅନ୍ୟ କାହା ପାଖରେ ମିଳିବ ନାହିଁ।
ନା ନା।
ମା ଯଦି ତାର ତୁଣ୍ଡରେ ଡାକିଦବ ଧନରେ, ମୋର ସୁନାରେ, ମୋର ବାବାରେ, ତାହେଲେ ମା ଠାରୁ ଡାକିବା ଭଳିଆ ମଧୁର ଡାକ ମାର ସବୁ ତ ମା ହେଉ, ସେ ଖୁଡି ହଉ କି ବଡ ବୋଉ ହଉ, ମାଉସୀ ହଉ କି ପିଉସୀ ହଉ, ଏମିତି ମା ବୋଲି ଯୋଉ ଡାକଟି ଆଉ ଡାକି ପାରିବ ମା ଲୋ।
କଣ୍ଠିରେ।
ତାହେଲେ ଜାଣିବା ଇଏ ସମାଜରେ ମା କେତେ ପ୍ରକାର।
ମା ପୁଣି ଅଛନ୍ତି କେତେ ପ୍ରକାର ପ୍ରକାର?
ହଁ, ମା ହେଲେ ପାଞ୍ଚ ପ୍ରକାର।
ମା କେତେ ପ୍ରକାର? ଓ ମନେ ରଖିତା, ମା ପାଞ୍ଚ ପ୍ରକାରରେ।
ହଁ, କହିଲେ ରାଜପତ୍ନୀ, ଗୁରୁପତ୍ନୀ, ଏ ଭ୍ରାତୃପତ୍ନୀ ତଥୈବ ଚ।
କେଉଁ କୋଉ ମା?
କହିଲେ ପତ୍ନୀ ମାତା ସୋ ମାତା ମାତା ଇତି ସ୍ମୃତା। ମା ହେଲା ଆଜ୍ଞା ପାଞ୍ଚ ପ୍ରକାର।
କିଏ କିଏ?
କହିଲେ ଆଜ୍ଞା ରାଜପତ୍ନୀ, ଜଣେ ଆଜ୍ଞା ରାଜ୍ୟର ମା, ସେ ବାପା ରାଣୀ ମା,
ରାଜପତ୍ନୀ। ରାଜ୍ୟର ମା।
ରାଣୀ ମା।
ସିଏ ହେଲେ ମା ଗୋଟେ ମା।
ସିଏ ଗୋଟିଏ ମା।
କହିଲେ ରାଜପତ୍ନୀ ଗଲେ ଗୋଟେ ମା। କହିଲେ ରାଜପତ୍ନୀ, ଗୁରୁ ପତ୍ନୀ, ଯାହାକୁ ଆମେ ଗୁରୁ କରିବା, ଶିକ୍ଷା ଲାଭ କରିବା, ଗୁରୁଙ୍କର ସ୍ତ୍ରୀ ବା ଗୁରୁଙ୍କର ହେଲେ ପତ୍ନୀ, ସିଏ ହେଲେ ଗୁରୁ ମା, ସିଏ ହେଲେ ଗୋଟିଏ ମା।
ଗୁରୁ। ଗୁରୁ ମା। ମା ଗଲେ ଦୁଇ।
ଦୁଇ କହିଲେ ଭ୍ରାତୃପତ୍ନୀ, ତମ ବଡ ଭାଇ, ବଡ ଭାଇଙ୍କର ସ୍ତ୍ରୀ ତୁମର କଣ ହେବେ?
ଭାତୃପତ୍ନୀ। ମୋର ଭାଇ ବୋହୂ। ସାନ ଭାଇର ସ୍ତ୍ରୀରେ ଏଠି କହିଲି।
ବଡ ଭାଇଙ୍କର ସ୍ତ୍ରୀ ହେଲା ଆଜ୍ଞା ଭାଉଜ ବା ଆଜ୍ଞା ନୂଆ ବୋହୂ ବୋଲି ଡାକନ୍ତି, ସିଏ ହେଲା ଗୋଟିଏ ମା। କହିଲା ଆଜ୍ଞା ତିନି ମା। ପତ୍ନୀ ମାତା, ତମ ସ୍ତ୍ରୀର ମା ହେଲେ ଗୋଟେ ମା, ସିଏ ହେଲା ଶାଶୁମାର।
ପତ୍ନୀ ମାତା।
ଆଗରେ କହିଦଉଛୁ।
ସିଏ ଶାଶୁରେ। ଶାଶୁମା। ହଁ, ମୁଁ ମମି ବୋଲି ଡାକୁଛି, ମା ବୋଲି ଡାକୁଛି।
ତାହେଲେ ଇଏ ହେଲା ଆଜ୍ଞା ଗୋଟିଏ ମା। ଗଲା କେତେ?
ଚାରି।
ଚାରି ମା।
ଚାରି ମା।
କହିଲେ ସୋ ମାତା, ପୃଥିବୀ ହେଲା ଗୋଟିଏ ମା।
ଓ ମାତା।
ତାହେଲେ ମା ହେଲା ଆଜ୍ଞା ପାଞ୍ଚ ପ୍ରକାର। ଆଉ ଗୋଟିଏ ମା,
ପାଞ୍ଚ ତ ଗଲା, ଫେଣି ଆଉ କଣ ଆସିଲା?
ଆଉ ଗୋଟିଏ ମା କିଏ?
ସେ କିଏ?
ଗୋମାତା ହଉଛି ଗୋଟିଏ ମା କିରେ।
ଦିଦି।
ଗୋମାତା କାହିଁକି ଆମର ମା ବାପା?
ଆଚ୍ଛା, ଯଦି ଗୋରୁ ଆମର ମା, ଏ ଷଣ୍ଢ ଆମର ବାପା ହେ। ଆରେ ଧରୁନ ମୋର।
ଗୋମାତା ତ ମା, ଷଣ୍ଢ କେମିତି ଗୋଟେ ବାପା ହେଇଗଲେ?
ଏତେ ଭୁଲ। ଆରେ
ଭାଇନା, ଗୋମାତା କାହିଁକି ଆମର ମା?
ସେ କାହିଁକି ମା?
ନା ଗୋମାତା ଠାରୁ ଆମେ ତିନୋଟି ଜିନିଷ ପାଉଛେ ବୋଲି ସଂସାରରେ ଗୋମାତା ହଉଛି ଆମର ଗୋଟିଏ ମା।
ସେ ତିନୋଟି ଜିନିଷ କଣ?
ବୋଲେ ଗୋମୟಂ ଯମୁନା ଶାଖା, ଗୋମୂତ୍ର ନର୍ମଦା ନଦୀ, କ୍ଷୀରସ୍ତୁ ଗଙ୍ଗା ସାଗର, ତ୍ରୟ ନଦୀ ପ୍ରକୃତିତା।
ଧ୍ୟାନ ଦେବେ ମୋର ଷଣ୍ଢ ମଣ୍ଡଳୀ। କହିଲେ ଗୋମୟମ ଯମୁନା ଶାଖା, ଗାଈର ଗୋବରଟା ହଉଛି ଆଜ୍ଞା ବୋଲେ ଯମୁନା ନଦୀ ଭଳି ପବିତ୍ର। ଗୋମୂତ୍ର ନର୍ମଦା ନଦୀ, ଗାଈର ମୂତ୍ର ହଉଛି ମା ନର୍ମଦା ନଦୀ ସହିତ ସମାନ ବା ନର୍ମଦା ନଦୀ ଭଳି ପବିତ୍ର। କହିଲେ କ୍ଷୀରସ୍ତୁ ଗଙ୍ଗା ସାଗର, ଗାଈର କ୍ଷୀର ଗଙ୍ଗା ନଦୀ ଭଳି ପବିତ୍ର। ତ୍ରୟ ନଦୀ ପ୍ରକୃତିତା, ଇଏ ତିନୋଟି ଜିନିଷ ଆମେ ଗୋମାତା ଠାରୁ ପାଉଛେ ବୋଲି ସଂସାରରେ ଗୋମାତା ହଉଛି ଗୋଟିଏ ମା। ତାହେଲେ ଜ୍ଞାନୀ ମଣ୍ଡଳୀ, ତାହେଲେ କହିବାର ତାତ୍ପର୍ଯ୍ୟ ଖାଲି ସେତିକି ନୁହେଁ, ଗୋଟିଏ ମାର ଧର୍ମ ବା ପିଲାମାନଙ୍କର ଧର୍ମ ସଦା ସର୍ବଦା ମାର ଗର୍ଭରୁ ଜନ୍ମ ଲାଭ କରିଛେ ଆଜ୍ଞା, ବାପା ମାଙ୍କୁ ଟିକେ ଭଲ ରଖିବା, ବାପା ମାଙ୍କର ଆଜ୍ଞା ସେବା କରିବା। ବାପା କବି ଯେମିତି ମତ ଦେଲେ ଗୋଟିଏ ପଦ ଶ୍ଲୋକରେ ଯେ ବାପାଙ୍କୁ ନିନ୍ଦା କରିବ ଅଧାରୁ ମରିବ, ଯେ ମାକୁ ନିନ୍ଦା କରିବ ରୋଗାଗ୍ରସ୍ତରେ ପଡ଼ିବ। ବାପା ମା ହେଲା ଆଜ୍ଞା ସର୍ବଶ୍ରେଷ୍ଠ ଦେବତା। ବାପା ମାଙ୍କୁ କେବେ ହେଲେ ନିନ୍ଦା କରିବା ନାହିଁ।
ନା ନା ନା।
କହିଲେ ପିତା ମାତା ଠାରୁ ଏ ବଡ଼ ଦେବତା କେ,
ପିତା ମାତା ଠାରୁ ବଡ଼ ଦେବତା କେ,
ପିତା ମାତା ଠାରୁ ବଡ଼ ଦେବତା କେ,
ପିତା ମାତା ଠାରୁ ବଡ଼ ଦେବତା କେ, ତାଙ୍କରି ଆଶିଷ ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା ସିନା।
ବୋଲେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ବାପା ଦେବତା ହେଲେ ବାପା ମା। ଏ ଦୁନିଆରେ ଗୃହର ଦେବତା ଲକ୍ଷ୍ମୀ ନାରାୟଣ ବାପା ମା। ବାପା ଗୃହର ଚଳନ୍ତି ପ୍ରତିମା ହେଲେ ବାପା ମା। କହିଲେ ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ,
ବୀରଙ୍କ ଦର୍ଶନ।
କହିଲେ ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଦେଉଳରେ ଦିଅଙ୍କ ଦର୍ଶନ। ଆଜ୍ଞା ଯେ ଦିନେ ହେଲେ ଥରକେ ମାତ୍ର ବାପା ମାଙ୍କର ପାଦ ଛୁଇଁନି, ପ୍ରଣାମ କରିନି, ବାପା ମାଙ୍କର ସେବା କରିନି, ଆଜ୍ଞା ମନ୍ଦିର ଯାଇଲୋ ମା ହଜାରେ ପୂଜା କଲେ, ଭୋଗ ରାଗ କଲେ, ପ୍ରଭୁ କଣ ସନ୍ତୁଷ୍ଟ? କେବେ ହେଲେ ଆଜ୍ଞା ସନ୍ତୁଷ୍ଟ ହେବେନି। କାହିଁକି? କହିଲା କିଏ ଯିବି ମୋ ମନ୍ଦିର, ଇଏ କିଆ ପୂଜିବି ପଥର, ଇଏ ମୋ ପାଇଁ ମୋ ବାପା।